ତେବେ ଦର୍ଶକ ବନ୍ଧୁ, ସରିଛି ସିନ୍ଦୁରର ଅଧିକାର ସିରିଏଲରେ ବିବାହର ମହା ଉତ୍ସବ। ଶେଷରେ ଇତିଙ୍କ ମଥାରେ ସିନ୍ଦୁର ଦେଇଛନ୍ତି ଆରବ, ଆଉ ଉର୍ବିଙ୍କୁ ନିଜର କରିନେଇଛନ୍ତି ମିଠୁ ବାବୁ। ତେବେ ବିବାହ ପରେ ଶାଶୁଘର ଯାଇଛନ୍ତି ଦୁଇ ଭଉଣୀ, ଆଉ ସେଠାରେ ଦୁଇ ଯା ହୋଇ ଚଳିବେ ଦାସ ପରିବାରରେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିରେ ଆମେ ଦେଖିନେବା ଅଭିନେତ୍ରୀ ଇତି ଏବଂ ଉର୍ବି ଶାଶୁଘରେ କିଭଳି ଚଳୁଛନ୍ତି। ଆଉ ତା ପୂର୍ବରୁ ଯଦି ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଉର୍ବିଙ୍କର, ଆଉ ଆପଣମାନେ ମଧ୍ୟ ଏହି ଫଟୋ ଗୁଡ଼ିକୁ ଦେଖିପାରୁଥିବେ। କୁହାଯାଉଛି ଯେ ଅଭିନେତ୍ରୀ ଉର୍ବି ଶାଶୁଘର ଗଲା ପରେ ପୁରାପୁରି ଭାବେ ବଦଳି ଯାଇଛନ୍ତି, ଆଉ ଏହି ଫଟୋ ଗୁଡ଼ିକୁ ଦେଖି ସମସ୍ତେ ବି ଭାବୁଛନ୍ତି ଯେ ଉର୍ବି ପୁରାପୁରି ଭାବେ ଚେଞ୍ଜ ହୋଇଯାଇଛନ୍ତି। ତେବେ ଆପଣମାନେ ଏହି ଫଟୋଟିକୁ ଦେଖି ମଧ୍ୟ ଭାବୁଥିବେ ଯେ ଅଭିନେତ୍ରୀ ଉର୍ବି ବିବାହ ପରେ ନିଶ୍ଚିତ ଭାବେ ବଦଳି ଯାଇଛନ୍ତି ବୋଲି। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଏହି ଫଟୋ ଗୁଡ଼ିକ ଅଭିନେତ୍ରୀ ଉର୍ବିଙ୍କର କିଛି ଦିନ ପୂର୍ବର, ଆଉ ଏହି ଫଟୋ ଗୁଡ଼ିକ ଏବେ ଭାଇରାଲ ହେଉଛି ସିନ୍ଦୁରର ଅଧିକାର ସିରିଏଲରେ ଉର୍ବି ବିବାହ କରିସାରିବା ପରେ। ସମସ୍ତଙ୍କ ମନରେ ଧାରଣା ରହୁଛି ଯେ ଅଭିନେତ୍ରୀ ଉର୍ବି ପୁରାପୁରି ଭାବେ ସିନ୍ଦୁରର ଅଧିକାର ସିରିଏଲରେ ବିବାହ କଲା ପରେ ଚେଞ୍ଜ ହୋଇଯାଇଛନ୍ତି। କିନ୍ତୁ ଏହି ସିରିଏଲରେ ଆଗକୁ କ'ଣ ଘଟୁଛି ଏବଂ ଉର୍ବି ଏ ସିରିଏଲରେ ଚେଞ୍ଜ ହେଉଛନ୍ତି ନା ପୂର୍ବ ଭଳି ରହୁଛନ୍ତି, ଆପଣମାନେ ତ ଏ ସିରିଏଲଟିକୁ ଦେଖିଲେ ହିଁ ଜାଣିପାରିବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଅଭିନେତ୍ରୀ ଉର୍ବି ସିନ୍ଦୁରର ଅଧିକାର ସିରିଏଲରେ ବିବାହ କରିସାରିବା ପରେ କ'ଣ ବଦଳିଯିବେ ନା ପୂର୍ବ ଭଳି ରହିବେ? ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବା ନାହିଁ।